ଆମେ ଏଠି ପ୍ରଭାସର ଫ୍ୟାନ୍ ନୁହଁ, ଆମେ ରାମଙ୍କର ଆଗ ଫ୍ୟାନ୍, ତାପରେ ପ୍ରଭାସ ଯେମିତି ହେଲେ ବି ଆଜି ଆଜ୍ଞା 100 କରୋଡ଼ ଓପନିଂ ଦେବେ ହିଁ ଦେବେ, ଯେମିତି ହେଲେ ବି, because ତାଙ୍କ ମୁଭିଟାର ବହୁତ ୱେଟ୍ ଥିଲା ଏଇ ମୁଭିର ଆଉ ବହୁତ ହାଇପ୍ ହେଇକି ଥିଲା।
ତାପରେ ପ୍ରଭାସର fan।
ଯେହେତୁ ଟିଜର ଫର୍ଷ୍ଟ ଯେବେ ଆସିଥିଲା, ବହୁତ ତାକୁ ଟ୍ରୋଲ୍ କରାହେଲା। ତାପରେ ଆଉ ଥରେ ଯେବେ ଟ୍ରେଲର ଆସିଲା, VFX ଗୁଡ଼ା ସବୁ ଭଲସେ ଆଉ ଥରେ ତାକୁ ଠିକ୍ କରିକି ଅଣାହେଲା। ତାପରେ ସମସ୍ତଙ୍କୁ ସେଇଟା ହାଇପ୍ରେ ଥିଲା କି ମୁଭିଟା କେମିତି ହେବ, କ'ଣ ହେବ। ତାପରେ ଟ୍ରେଲର ଯେବେ ପୁରା ଭଲସେ ରିଲିଜ୍ ହେଇଗଲା, ସେକେଣ୍ଡ ଟ୍ରେଲର ଆଉଟ୍ ହେଲା, ସମସ୍ତେ ଆଗେ କହିଲେ ଏଇ ମୁଭିଟା ହିଟ୍ ହେବ ହିଁ ହେବ, ଯେମିତି ହେଲେ ବି ହେବ। ଆଉ ତାପରେ ତା ଗୀତ ଗୁଡ଼ା ବି ବହୁତ ଭଲ ଅଛି। ତାପରେ ହନୁମାନର ବି ରୋଲ୍ଟା ବହୁତ ଭଲ କରିଛନ୍ତି। ସୈଫ ଅଲି ଖାନ ବି ବହୁତ ଭଲ ଆକ୍ଟର, ହେଲେ ତାଙ୍କର ରୋଲ୍ଟା, ଲୁକ୍ଟା ଏଇନା ଯାଏ ଯେମିତି ଆମେ କହିବୁ ଭଲସେ ରିଭିଲ୍ ହେଇନି। ଆଉ କୃତି ସାନନ ବି ବହୁତ ଭଲ ଆକ୍ଟର, ସିଏ ବି ବହୁତ ଭଲ ଆକ୍ଟିଂ କରୁଛନ୍ତି। ତ ଆମେ କହିବୁ କି ମୁଭିଟା ବହୁତ ବଡ଼ ହିଟ୍ ହେବ।
ଆଜ୍ଞା, ବହୁତ ଗୁଡ଼େ କଣ୍ଟ୍ରୋଭର୍ସି, ଏମିତି ଆପଣ ହେୟଜ୍ଞାନ ବି କରିପାରିବେ।
ବହୁତ ବହୁତ ନୁହଁ।
ବହୁତ ପଜିଟିଭ ଜିନିଷରେ ବହୁତ ଲୋକ ଏମିତି ଅଛନ୍ତି ଯିଏକି ନେଗେଟିଭ ଜିନିଷ କାଢ଼ନ୍ତି, କିନ୍ତୁ ଆମେ ସେଇଟା ନେଗେଟିଭ ଜିନିଷଟାକୁ ଇଗ୍ନୋର କରିକି ପଜିଟିଭ ଜିନିଷଟାକୁ ଗ୍ରହଣ କରିକି ଆଗକୁ ବଢ଼ିବା କଥା। ଆଉ ଏଇଟା ଖାସ କରିକି ଶ୍ରୀ ରାମଚନ୍ଦ୍ରଙ୍କ, ପ୍ରଭାସର ଫ୍ୟାଣ୍ଡମ ଅପେକ୍ଷା ଶ୍ରୀ ରାମଚନ୍ଦ୍ର
ଶ୍ରୀ ରାମଚନ୍ଦ୍ରଙ୍କର ବହୁତ ଇନିଗେଟ୍
ଆମେ ଏଠି ପ୍ରଭାସର ଫ୍ୟାନ୍ ନୁହଁ, ଆମେ ରାମଙ୍କର ଆଗ ଫ୍ୟାନ୍, ତାପରେ
ତାପରେ ପ୍ରଭାସ fan।
Adipurush.
Adipurush. ପ୍ରଭାସ କିଏ ମାମା?
ଆଦିପୁରୁଷ।
କଣ ତମେ ଜାଣିଛ କିଛି? ଶ୍ରୀରାମଙ୍କ ବାବଦରେ ଜାଣିଛ କିଛି?
ନା।
ଜାଣିନ? ଆଉ କାହାର ଫିଲ୍ମ ତମେ ଦେଖିବାକୁ ଆସିଛ?
ଆଦିପୁରୁଷ।
Press the subscribe button to stay updated.